40 ଟଙ୍କାରେ ପେଟ ଭରା ଖାଇବା। ଯେଉଁ ଗ୍ରାହକମାନେ ଆସୁଛନ୍ତି, ମନ ଶାନ୍ତି କରି ଖାଉଛନ୍ତି ଆଉ 40 ଟଙ୍କା ଦେଇକି ଯାଉଛନ୍ତି। ଏଇ ହୋଟେଲଟି ଅଛି କଟକରେ ଆଉ ଏଇ ହୋଟେଲଟିକୁ କରିଛନ୍ତି ମନୋଜ ନାୟକ ବୋଲି ଜଣେ ଯୁବକ। ସେ ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା, 40 ଟଙ୍କାରେ କ'ଣ ସବୁ ଖାଇବାକୁ ଦେଉଛନ୍ତି ତାଙ୍କଠାରୁ ପଚାରି ବୁଝିବା। ମନୋଜ ବାବୁ, ଆପଣ 40 ଟଙ୍କାରେ ଖାଇବା ଦେଉଛନ୍ତି। 40 ଟଙ୍କାରେ ଆପଣ କ'ଣ ସବୁ ଏଇ ମିଲ୍ ରଖିଛନ୍ତି? କେମିତି ଏତେ ଶସ୍ତା ଖାଇବା ଦେଉଛନ୍ତି?
ଆଜ୍ଞା, ଆମର 40 ଟଙ୍କାରେ ଗୋଟେ ରଖିଛୁ, ଭାତ ରଖିଛୁ, ଆଉ ଗୋଟେ ବାଡ଼ିଆ ଡାଲମା ରଖିଛୁ, ଆଉ ଗୋଟେ ଛୁଇଁ ଆଳୁ ଯେଉଁ ସୋରିଷ ଦିଏ କଷା ଯେଉଁଟା ହେଇଥାଏ ସେଇଟା ରଖିଥାଉ, ଆଉ ଗୋଟେ ଶାଗ ଆଳୁ ଗୋଟେ ଇଏ ଭଜା ଟାଇପ୍ର, ଆଉ ଗୋଟେ ଖଟା ତା ସହିତ ଦେଇଥାଉ। ତା ସହିତ ଆମେ ଗୋଟେ 300 ଏମ୍ଏଲ୍ର ଗୋଟେ ପାଣି ବୋତଲ ବି ଦେଇଥାଉ ଏ କରି।
ଏତେ ମହଙ୍ଗା ଯୁଗ, ଯେଉଁଠି ପରିବା ମହଙ୍ଗା, ଯେଉଁଠି ସଉଦା ବି ମହଙ୍ଗା, 40 ଟଙ୍କାରେ କେମିତି ଆପଣ ଦେଇପାରୁଛନ୍ତି ଆଉ କେମିତି ଏଟାକୁ ମେଣ୍ଟେନ୍ କେମିତି କରୁଛନ୍ତି?
40 ଟଙ୍କାରେ, ହଁ, ଅବିକା ସବୁ ଜିନିଷ ମହଙ୍ଗା ଅଛି। ଆମେ ଚାହୁଁଛୁ ସମସ୍ତେ ଗରିବଠୁ, ଏଇଠି ବହୁତ ମାନେ ଦୂର ଦୂରରୁ ଚାଷୀ ଆଉଛନ୍ତି, ଆଉ ଇଏ ମାନେ ସେମାନେ ପେଟ ଭରିକି ଖାଇପାରୁନ ଯାହା ଗୋଟେ ଗୋଟେ ମିଲ୍ 60-70 ଟଙ୍କା ଦେଉଛନ୍ତି, ତାଙ୍କ ଇଏ ହେଉନି। ଆମେ ଏଠି ମାନେ ତାକୁ ଭାତ ଆଉ ଯେଉଁ ତ ବାଡ଼ିଆ ଡାଲମା ହେଉଛି, ତାକୁ ଆମେ ଅନଲିମିଟେଡ଼ ଦେଉଛୁ, ତ ଯିଏ ଯେତେ ଖାଇପାରିବେ। ତାପରେ ଆଉ ତା ଦେହରେ ମାର୍ଜିନ୍ କମ୍ ଅଛି, ଏମିତି ଇଏ ହଉ ମାର୍ଜିନ୍ ଅଛି, ହେଲେ ବହୁତ କମ୍ ମାର୍ଜିନ୍ ଅଛି। ସେ ହେଲେ ଗରିବ ଲୋକ କିଛି ମାନେ ଖାଇକି ପେଟ ପୁରା ଖାଆନ୍ତୁ, ଆମେ ଏଇଟା ହିଁ ଚାହୁଁଛୁ।
କେବଳ ସାଧା କରନ୍ତି ନା ଆଇଁଷ କରିବେ ବୋଲି ଯେଉଁ ଆଇଁଷ ପ୍ରିୟ ଲୋକମାନେ ଆସୁଛନ୍ତି ସେମାନଙ୍କ ପାଇଁ କ'ଣ କେମିତି? ନା ମନ ଭିତରେ କେବେ ଆସିନି ଆଇଁଷ କରିବା ପାଇଁ?
ନାଇଁ, ଜଗନ୍ନାଥ ଭୋଜନାଳୟ ଜଗନ୍ନାଥଙ୍କ ନାଁରେ ହେଇଛି, ସେଠି ଆମେ ଚାହୁଁଛୁ କେମିତି ସାଧାରେ ସବୁବେଳେ ଇଏ କରିବାକୁ। ହେଲେ କ'ଣ କରିବା, ଲୋକଙ୍କର ସମସ୍ତଙ୍କର ଇଏ ଟିକେ ଆଇଁଷ କରିବା। ଅବିକା ଶ୍ରାବଣ ମାସ ଚାଲିଛି, ପ୍ରଥମରୁ ଆମର ଏବେ ଖୋଲା ହେଇଛି, ଇଏ କରାଯାଇଛି, ପୁରା ମାସେ ଉପରେ ହେଇଗଲାଣି। ଆଉ ଶ୍ରାବଣ ମାସ ଗଲା ପରେ ଆମେ ଚେଷ୍ଟା କରିବୁ ମାନେ ଆଇଁଷକୁ, ଆଇଁଷ ଯେଉଁ ଆମେ ରଖିବୁ ତାହା ବି ମାର୍କେଟରୁ ଆମେ ବହୁତ କମ୍ରେ ହିଁ ଦେବୁ। ମାଛ ଭାତ ଯଦି ଅଛି 60-70, ଆମେ 40ରୁ 50 ଟଙ୍କାରେ ମାଛ ଭାତ ଭଜା ଆଉ ଖଟା ବି ଯେମିତି ଖାଇପାରିବେ ତା ଦେହରେ।
ରାତିରେ କ'ଣ କେମିତି କରନ୍ତି ଗ୍ରାହକମାନଙ୍କୁ? ରାତିରେ ଖାଇବା କେମିତି ରହେ?
ରାତିରେ ଆମର ରୁଟିରେ ଦେଉ, ରୁଟି ଯାହାକି ପର୍ ପିସ୍ ଆପଣ 2 ଟଙ୍କାରୁ 3 ଟଙ୍କା ପର୍ ପିସ୍। ଆଉ ଡାଲମା ଦେଉ, ଇଏ ସନ୍ତୁଳା କରୁ, କେବେ ବଡ଼ି ଆଳୁ ସୋୟାବିନ୍ ବି କରୁ, ଯାହାକି ଆମର 5 ପଟ ରୁଟି ଦେଉ। ଆଉ ତାପରେ ରୁଟି ସହିତ କଷା, ସୋୟାବିନ୍ କଷା ହେଲା, ଆଉ ତା ସହିତ ଅନ୍ୟାନ୍ୟ ଯଦି ଭଜା ଥିଲା ଭଜା ବି ତା ସାଙ୍ଗରେ ଦେଉ। ଆଉ 300 ଏମ୍ଏଲ୍ର ଗୋଟେ ପାଣି ବୋତଲ ଦେଉ, ଯାହାକି ଆମ 25 ଟଙ୍କା।
ମନୋଜ ବାବୁ, ଯେଉଁ ସବୁଦିନ ଯେଉଁ ଖାଇବା କରୁଛନ୍ତି, 40 ଟଙ୍କାରେ ଖାଇବା କରୁଛନ୍ତି, ତା ଦେହରେ କେତୋଟି ଆଇଟମ୍ ଆପଣ ଦେବେ?
ଆ ଦେହରେ ଆମର 4ଟି ଆଇଟମ୍ ଦେଉ।
4ଟି ଆଇଟମ୍ ଯେଉଁ ସବୁଦିନ ଚେଞ୍ଜ କରନ୍ତି ନା ଗୋଟେ?
ନାଇଁ, ସେଇଟା ଚେଞ୍ଜ ହୁଏ ନା, ମାନେ ଆମେ ଗୋଟେ ରୁଟିନ୍ ରଖିଛୁ, ମାନେ ଗୋଟେ ସପ୍ତାହରେ ଯା ମାନେ 4-5 ପ୍ରକାର ହେବ, ତାକୁ ରୋଟେସନ୍ କରୁ। ଆଜି ଗୋଟେ ଯେଉଁ ଆଇଟମ୍ ହେଲା, ସପୋଜ ଯେମିତି ଆମର ଇଏ ହେଲା ଶାଗ ଇଏ ହେଲା, ତା ପରଦିନ ଆଳୁ ପୋଟଳ ଦେଇକି ଗୋଟେ ଭଜା ହୁଏ, ତା ପରଦିନ ହେଲା ଆଳୁ ଆଉ ଗୋଟେ କଲରା ଦେଇକି ଗୋଟେ ଇଏ ହଉ। ଆଉ ଏଇଟା ଆମର ଯେଉଁ ବାଡ଼ିଆ ଡାଲମାଟା, ସେଇଟା ମାନେ ସମସ୍ତଙ୍କ ପ୍ରିୟ, ଯାହାକି ଯିଏ ଥରେ ଆସିବେ ଖାଇବେ, ଦ୍ୱିତୀୟ ଥର ଯେମିତି ହେଲେ ଆସିକି ଖାଇବାକୁ ଇଏ କରୁଛନ୍ତି। ଆମର ବି ଦେଖୁଛନ୍ତି ଆଗରେ ଇଏ ବି ଅଛି, ପୋଲ ମ୍ୟୁନିସିପାଲିଟି ପାଇପ୍ ଯାଇଛି, ତଥାପି ଲୋକମାନେ ଇଏ କରି କଷ୍ଟ କରିକି ଆଉଛନ୍ତି। ଯିଏ ଥରେ ଖାଇଲେ ମାନେ ଦ୍ୱିତୀୟ ଥର ବି ସିଏ ଆଉଛନ୍ତି।
ଶୁଣୁଥିଲେ ମନୋଜ ବାବୁ ଯେ କଟକ ଛତ୍ର ବଜାରରେ ଏଇ ହୋଟେଲ କରିଛନ୍ତି ଆଉ 40 ଟଙ୍କାରେ ଏ ପେଟ ଭରା ଖାଇବା ଗ୍ରାହକମାନଙ୍କୁ ଦେଉଛନ୍ତି। ଯେଉଁ ଚାଷୀମାନେ ଆସନ୍ତି ଏଇଠି ମନୋଜ ବାବୁଙ୍କ ପାଖରେ ଖାଆନ୍ତି। କିଛି ଭାଇମାନେ ଅଛନ୍ତି ଯେଉଁଠି ମନୋଜ ବାବୁଙ୍କ ହୋଟେଲରେ ଖାଉଛନ୍ତି, ତାଙ୍କ ସହିତ ପଚାରିବା କେମିତି ରହିଛି ମନୋଜ ବାବୁଙ୍କ ଖାଇବାର ଟେଷ୍ଟ। କ'ଣ କହିବେ ଭାଇ, ଆପଣ କେତେ ଦିନ ହେଲା ଏଠି ଖାଉଛନ୍ତି? କେତେ ଦିନ ହେଲା ଏଠି ଖାଉଛନ୍ତି ଆଉ ଆପଣ ଯେଉଁ ମନୋଜ ବାବୁଙ୍କର ଏ ଯେଉଁ ହୋଟେଲକୁ କେମିତି ପସନ୍ଦ କରନ୍ତି?
ବହୁତ ଭଲ ଖାଇବା ହେଉଛି, 40 ଟଙ୍କାରେ ପେଟ ଭରା ଖାଇବା। ଆରମ୍ଭରୁ ମୁଁ ଖାଇ ଆସୁଛି ଆଉ ଭଲ ଖାଇବା, ରାତିରେ ଭଲ ବି ଖାଇବା ଦେଉଛନ୍ତି, ବହୁତ ବଢ଼ିଆ ଖାଇବା ହେଉଛି।
ଟେଷ୍ଟ କ'ଣ କେମିତି ରହେ?
ଟେଷ୍ଟ ବହୁତ ଭଲ ହେଉଛି।
ଭାଇ, କ'ଣ କହିବେ, ଆପଣ ବି ଏଠି କେତେ ଦିନ ହେଲାଣି ଖାଉଛନ୍ତି?
ମୁଁ ଆଜ୍ଞା ଆରମ୍ଭରୁ ଖାଉଛି, ଆଜିକି 17 କି 20 ଦିନ ଭଳିଆ ଖାଇ ଆସୁଛି। ସବୁବେଳେ ଟେଷ୍ଟ ଖାଦ୍ୟ ହେଉଛି। ଆଜି ଯଦି ଡାଲମା ବାଡ଼ିଆ ହେଲା, କାଲି ସୋୟାବିନ୍ ବଡ଼ି ହେଉଛି, ଶାଗ ଭଜା ହେଉଛି, ଭେରାଇଟି ଭେରାଇଟି ଚେଞ୍ଜ କରିକି ହେଉଛି। ଆଉ
ଆପଣ ଶୁଣୁଥିଲେ ମନୋଜ ବାବୁ ଯେଉଁ ହୋଟେଲ କରିଛନ୍ତି କଟକ ଛତ୍ର ବଜାରରେ, ଯେ 40 ଟଙ୍କାରେ ଏତେ ଶସ୍ତା ଖାଇବା ଯୋଗାଇ ଦେଉଛନ୍ତି। ଆଉ ଯେଉଁ ଗ୍ରାହକମାନେ ଆସୁଛନ୍ତି, ଯେଉଁ ଚାଷୀମାନେ ଆସୁଛନ୍ତି, ଯିଏ କଟକରେ ବିଭିନ୍ନ କାର୍ଯ୍ୟ କାମ କରନ୍ତି, ସେମାନେ ଏଇ ମନୋଜ ବାବୁଙ୍କ ହୋଟେଲରେ ଆସି 40 ଟଙ୍କାରେ ଖାଆନ୍ତି, ମନ ଭରି ପେଟ ଭରି ଖାଆନ୍ତି। କାହିଁକିନା ଯେଉଁଭଳି ମହଙ୍ଗା ଯୁଗ, ଏଠି ଶସ୍ତାରେ ଖାଇବା ମିଳିବା ଭାରି କଷ୍ଟ। କିନ୍ତୁ ମନୋଜ ବାବୁଙ୍କର ଏହି ନିଆରା ପ୍ରୟାସ ନିହାତି ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।